ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଏହି ଅବସରରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଆଜି ହରି ଉତ୍ଥାପନ ଏକାଦଶୀ ସହ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀଜୀଉଙ୍କର। ସେହିପରି ଆସନ୍ତାକାଲି ଶନିବାର ଅବସରରେ ବାଙ୍କଚୂଡ଼ ବେଶ, ରବିବାର ତ୍ରିବିକ୍ରମ ବେଶ, ସୋମବାର ଲକ୍ଷ୍ମୀ ନୃସିଂହ ବେଶ ସହ ମଙ୍ଗଳବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ପବିତ୍ର ପଞ୍ଚୁକ ଅବସରରେ ଅତି ନିଷ୍ଠାର ସହ ଏହି ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ସେମାନଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
4ଟା ରାତିରୁ ଆସିଲି, ଆସିକି ଦର୍ଶନ କରିବି ବୋଲି ସିଂହଦ୍ୱାରଠୁ ପଳେଇଗଲି। ଅରୁଣ ଖମ୍ବ ପାଖରୁ ଦର୍ଶନ କରିବି ବୋଲି ଦେଖିଲି ଯେ ମୁଁ ଆଉ ଦର୍ଶନ କରିପାରିବିନି। ମୋର ପିଲାମାନେ ଆସିଲେ, ଆସ ଖୁଡ଼ି ଯିବା ମିଶିକି ଦର୍ଶନ କରିବା ବୋଇଲକୁ ମୁଁ ଏବେ ମୋର ସ୍ୱାମୀକି ଛାଡ଼ିକି ଆଜି ଏକାଦଶୀ ଗୌରିଆ ମଠରେ ନଡ଼ିଆ ଭଙ୍ଗା ଭଙ୍ଗି ଭୋଗରାଗ କରିଦେଲି, ଆଉ ଏଠିକି ଆସିପାରିଲିନି। ଏବେ ଦର୍ଶନ କଲି, ଭଗବାନ ମୋତେ ଏବେ ଦେଖାଦେଲେ ଗୌର ବେଶରେ। ହଁ, ଭଗବାନଙ୍କୁ ପ୍ରାର୍ଥନା କଲି। ମୋର ସ୍ୱାମୀ ବୋଇଲେ, ଯା ତୁ, ପିଲାମାନେ ଆସିଛନ୍ତି ଦର୍ଶନ କରି ପୁରା ଯା, ମୁଁ ଆସିପାରିବିନି ବୋଇଲେ। ତାଙ୍କେ ଘରେ ଅଛନ୍ତି, ମୁଁ ଆସିଲି ଦର୍ଶନ କରିବି। ନାଇଁ ମା ବାପା, କାଲି ମୁଁ ଆସିଥିଲି ଅଳା ନବମୀ। ନାଇଁ, ମୁଁ ମାସଟା ଯାକ ଅଛି ବାପା ଏଠି। କେଡ଼େ ବଡ଼ କଥା, ଭଗବାନ ମୋତେ ଦର୍ଶନ, ବଡ଼ କଥା ବାପା।
ଭକ୍ତମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମାର୍ଚିକୋଟ ଛକରୁ ହୋଇଥିବା ବଇଁଶୀ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଭକ୍ତ ସୁରକ୍ଷା ଓ ସୁବିଧା ପାଇଁ ପୋଲିସ ଫୋର୍ସ ମୁତୟନ ସହ ପାନୀୟ ଜଳ ବ୍ୟାରିକେଡ୍ ଉପରେ କପଡ଼ା ପକାଯାଇ ଖରା ଦାଉରୁ ଭକ୍ତମାନଙ୍କୁ ସୁରକ୍ଷା ଦିଆଯାଉଛି।
ପଞ୍ଚୁକ ଆରମ୍ଭ ହେଲା, ତାପରେ ସକାଳୁ ଆମେ ଉଠି ଗାଧେଇ ପାଧେଇକିରି ଚଉରାଟା ପୂଜିକିରି ଜଗା ପାଖକୁ ଆସୁଛୁ, ବଡ଼ ଠାକୁରଙ୍କ ପାଖକୁ। ଦେଖିବୁ କି ନ ଦେଖିପାରିବୁ ସେଇଟା ଭରସା କରିକି ଆସିନୁ, କିନ୍ତୁ ଭଲରେ ଦେଖୁଛୁ। ଠାକୁର ଟାଣି ନେଇ ଯାଉଛନ୍ତି, ଯେତେ ପେଲାପେଲି ହଉ ସୁଦ୍ଧା ଆମେ ଯାଇପାରୁଛୁ ଆଉ ଭାରି ଭଲ ଲାଗେ। ହେ ପ୍ରଭୁ ଜଗନ୍ନାଥ, ତମକୁ ଦର୍ଶନ କରୁଛୁ ଭାରି ଭଲରେ, ଆମକୁ ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ କରୁ, ଗାଁ ଗଣ୍ଡା ଭଲ ମନ୍ଦ ସଂସାରଟା କେମିତି ସୁଖିଆଦିରେ ରହୁ, ଗାଁ ଗଣ୍ଡା ଭଲ ମନ୍ଦ ହେଇକି ସଂସାର ସୁଖିଆଦିରେ ରଖୁ ଠାକୁରେ। ଆମ ପାଇଁ ଆମେ କ'ଣଟା ମାଗିବୁ ସେ ଠାକୁରେ ଜାଣୁଛି, କ'ଣ ମାଗୁଛୁ କ'ଣ ନ ମାଗୁଛୁ ଠାକୁରେ ଜାଣନ୍ତି। ରହିଯାଉଛୁ, ରହିବାକୁ ଠାକୁରଙ୍କର ମହିମା ହେଉଛି। ଧର ସକାଳୁ ହେଇଠି ବୁଲି ଚାଲିକିରି ଗଲୁ, ହେଇନା ପୁରା ଭିଡ଼, ଭିଡ଼ ଧରି ଭିଡ଼, ସେଇ ଜଗା ପାଖକୁ ଆଉଛନ୍ତି, ସେଇ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି ତ ଆଉଛୁ। ଆଉ କ'ଣଟା ଦେଖିବୁ? ଭୋଗ ସେଇ ମନ୍ଦିରରୁ ଆଣିଛୁ, ଦଉଛନ୍ତି। ମହାପ୍ରସାଦ ବି ସଞ୍ଜ ବୁଢ଼ୀ ଆସିକିରି ସେପାନ କରିପାରୁ। ପୁରାଣ ପାଠ ଏଇନା ଦି ଉପରେ ଯାଇ ବସିକି କରିବେ।
ମୁଁ ଆଜ୍ଞା ମନ୍ଦିରକୁ ଆସିଥିଲି ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଜ୍ଞା। ଭଲ ଭଲ ଭାବେ ଦର୍ଶନ ହେଲା ଆଜ୍ଞା। ଆଜ୍ଞା, ଠିକ୍ କ୍ୟୁରେ ମୁଁ ଯାଇଛି, କ୍ୟୁରେ ଆସିଛି। ଭଲ ଶାନ୍ତି ଶୃଙ୍ଖଳା ରକ୍ଷା କରି ବା ପ୍ରଶାସନ ବି ଠିକ୍ ଅଛନ୍ତି ଆଜ୍ଞା। ନାଇଁ ଆଜ୍ଞା, ମୁଁ ମୋ ମନରେ ଭକ୍ତି ଅଛି ଆଜ୍ଞା। ମୁଁ ଭାବିଥିଲି ଆଜ୍ଞା, ମୋତେ ଠିକ୍ ସେ ଭକ୍ତି ଦର୍ଶନ ମିଳିବ ବୋଲି ମୁଁ ଭାବିକିରି ଆସିଥିଲି। ହଁ ଆଜ୍ଞା, ପ୍ରଭୁଙ୍କ କୃପା ହେଲା, ମୁଁ ଯାହା ଭାବିକିରି ଆସିଥିଲି ତାହା। ତାଙ୍କେ ଆଜ୍ଞା ନ ଡାକିଲେ ତ ଆମେ ଆସିପାରୁନୁ। ତାଙ୍କର ଡାକ ଯୋଉଠି ଗୋଟେ ଦିନରେ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଆସିଲି ଆଜ୍ଞା। କିଛି ଆସିବାର କିଛି ନଥିଲା, କିନ୍ତୁ ତାଙ୍କ କୃପାରୁ ମୁଁ ଆଜ୍ଞା ସେଇ ଡକେଇଲେ ମୁଁ ଆସି ଆଜ୍ଞା। ଆଜି ପଞ୍ଚୁକ ଆରମ୍ଭ ଆଜ୍ଞା। ଆଜି ଦର୍ଶନ ପାଇଁ ନବକଳେବର ଆଜ୍ଞା ଦିନେ ଦର୍ଶନ ପାଇଲି ଆଜ୍ଞା, ଫାଷ୍ଟ ପଞ୍ଚୁକରେ ଆଜ୍ଞା। ହଁ ଆଜ୍ଞା, ପ୍ରାର୍ଥନା ତ ମୋର ହୃଦୟରେ ଅଛି ଆଜ୍ଞା। ପ୍ରାର୍ଥନା ମୁଁ ସବୁବେଳେ କରେ ଆଜ୍ଞା। ଆଜ୍ଞା, ବହୁତ ଭକ୍ତ ଭିଡ଼, ଭକ୍ତ ବହୁତ ଭିଡ଼, ଭକ୍ତ ମଧ୍ୟ ସୁରକ୍ଷା ଶାନ୍ତି ଶୃଙ୍ଖଳା ଆଜ୍ଞା। ପ୍ରଶାସନ ପାର୍ଟି ମଧ୍ୟ ଇଏ କରି ଛାଡ଼ୁଛନ୍ତି ଆଜ୍ଞା।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।